ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡା ଗ୍ରାମରେ ପୋଲିସ ଓ ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଥିବା ତିନୋଟି କରତ କଳ ଉପରେ ବଡ଼ି ଭୋରୁ ଚଢ଼ାଉ ହୋଇଛି। ପୋଲସରା ବନ ବିଭାଗ ସମେତ ବହୁ ରେଞ୍ଜର, ବନ ବିଭାଗ କର୍ମଚାରୀ ଓ କବିସୂର୍ଯ୍ୟନଗର ପୋଲିସ ରେଡ୍ରେ ସାମିଲ ହୋଇଛନ୍ତି। କରତ କଳରେ ମହଜୁଦ ରହିଥିବା ବହୁ ଯନ୍ତ୍ରାଂଶ ଓ ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ବହୁ ଟ୍ରାକ୍ଟର ଯୋଗେ ଜବତ ସାମଗ୍ରୀକୁ ବନ ବିଭାଗ ଜବତ କରିଥିବା ସୂଚନା ରହିଛି। ଏହି ଅଞ୍ଚଳରେ ଦୀର୍ଘଦିନ ହେବ ରାଜନୈତିକ ଦଳରେ ରହି ଏହିପରି ବେନିୟମ ଭାବରେ କାଠ ମିଲ୍ ଚଲାଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନଥିବା ବେଳେ ସମସ୍ତ ଅଭିଯୁକ୍ତ ଶାସକ ଦଳର ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।